ପ୍ରତ୍ୟେକ ମନୁଷ୍ୟକୁ ଅତି କମରେ 8 ଘଣ୍ଟାର ନିଦ୍ରା ଆବଶ୍ୟକ ହୋଇଥାଏ। ଏହା ଏଇଥିପାଇଁ କି ଉତ୍ତମ ନିଦ୍ରା ହିଁ ଗୋଟିଏ ମନୁଷ୍ୟକୁ ସୁସ୍ଥ ଜୀବନ ଏବଂ ଏକ ପଜିଟିଭ୍ ଚିନ୍ତାଧାରା ପ୍ରଦାନ କରିଥାଏ। ଯେବେ ଆମେ ଶୋଇଥାଉ, ଆମ ଇମ୍ୟୁନିଟି ମଜବୁତ ହୋଇଥାଏ ଏବଂ ଆମ ଶରୀରରେ ଥିବା କୌଣସି କ୍ଷତ ଶୀଘ୍ର ରିକଭର ହୋଇଥାଏ, ଯାହାଦ୍ୱାରା ଆମ ଶରୀର କୌଣସି ବି ରୋଗ ବିରୁଦ୍ଧରେ ଲଢ଼ିବାକୁ ଶକ୍ତି ପାଇଥାଏ। ସେଥିପାଇଁ ଆମେ ଯେବେ ଅସୁସ୍ଥ ହେଉ, ତେବେ ଅଧିକା ସମୟ ଶୋଇଥାଉ। ଆଜିର ଏହି ଭିଡ଼ିଓରେ ନିଦକୁ ନେଇ କିଛି ରୋଚକ କଥା ଆଲୋଚନା କରିବାକୁ ଯାଉଛୁ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଜୀବନରେ କେବେ ବେହୋସ ହୋଇଛନ୍ତି, ତେବେ ଆପଣ ଏହି ଅନୁଭବକୁ ବହୁତ ଭଲ ଭାବରେ ଜାଣିଥିବେ। ଯେବେ କେହି ବେହୋସରୁ ହଠାତ୍ ଉଠିଯାଏ, ସେତେବେଳେ ତାକୁ ବହୁତ ସାରା ଲୋକଙ୍କର କଥାବାର୍ତ୍ତା ହେବାର ଶବ୍ଦ ଶୁଣାଯାଇଥାଏ। ସେତେବେଳେ ନା ଆପଣ ନିଜ ଶରୀରକୁ ହଲାଇ ପାରନ୍ତି, ନା ଆପଣ ଉଠିପାରନ୍ତି। କିଛି ଏଇଭଳି ସ୍ଥିତି ସ୍ଲିପ୍ ପାରାଲାଇଜ୍ରେ ମଧ୍ୟ ହୋଇଥାଏ। ସ୍ଲିପ୍ ପାରାଲାଇଜ୍ରେ ଯେବେ ମଣିଷ ହଠାତ୍ ନିଦରୁ ଉଠିଯାଇଥାଏ, ସେତେବେଳେ ନା ହିଁ ସେ କିଛି କହିପାରିଥାଏ ଆଉ ନା ହିଁ ସେ ନିଜ ଶରୀରକୁ ହଲାଇ ପାରିଥାଏ। ତାକୁ ଲାଗିଥାଏ ତା ପାଖରେ କିଛି ଅଦୃଶ୍ୟ ଶକ୍ତି କିମ୍ବା ରହସ୍ୟମୟ ଜିନିଷ ବସିଛି। ସେତେବେଳେ ତାକୁ ଲାଗିଥାଏ ସେ ଜୋର ଜୋରରେ ଚିଲ୍ଲାଉଛି, ମାତ୍ର ତା ମୁହଁରୁ ନା କୌଣସି ଆବାଜ ବାହାରେ ଆଉ ନା ହିଁ ସେ ଉଠିପାରେ। ହେଲେ ଏମିତି ସ୍ଥିତି ମାତ୍ର କିଛି ମିନିଟ୍ ପାଇଁ ହୋଇଥାଏ। ଏଠାରେ ପ୍ରଶ୍ନ ଆସେ, ଏମିତି କ'ଣ ପାଇଁ ହୋଇଥାଏ? ଏହା ଏଇଥିପାଇଁ ହୋଇଥାଏ, ସେତେବେଳେ ଆମ ଶରୀର ରିଲାକ୍ସ ପୋଜିସନରେ ଥାଏ, ମାତ୍ର ଆମ ମସ୍ତିଷ୍କ ଅଳ୍ପ କିଛି ମାତ୍ରାରେ ସଚେତ ଅବସ୍ଥାରେ ରହିଥାଏ। ଏହାର ଅର୍ଥ ଆମ ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବେ ରିଲାକ୍ସ ପୋଜିସନରେ ନଥାଏ। ସ୍ଲିପ୍ ପାରାଲାଇଜ୍ ଏକ ବହୁତ ବଡ଼ ରୋଗ ନୁହେଁ। ଦୁନିଆର ପ୍ରାୟ 98% ଲୋକ କେବେ ନା କେବେ ଏହି ସ୍ଲିପ୍ ପାରାଲାଇଜ୍ର ଅନୁଭବ ନିଶ୍ଚୟ କରିଥିବେ। ମାତ୍ର ଏଥିରେ ଶରୀରର କୌଣସି କ୍ଷତି ହୋଇନଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ସ୍ଲିପ୍ ପାରାଲାଇଜ୍ ଷ୍ଟୁଡେଣ୍ଟ ଏବଂ ମାନସିକ ରୋଗୀଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ଏହାର ସିଧା ଅର୍ଥ ଏହା କି ଏହି ସମସ୍ୟା ତେବେ ଉତ୍ପନ୍ନ ହୋଇଥାଏ ଯେବେ ନିଦ୍ରା ପୂରା ହୋଇନଥାଏ ଏବଂ ମଣିଷ ଅଧିକ ଚିନ୍ତାଗ୍ରସ୍ତ ହୋଇଥାଏ। ଏଥିରୁ ବଞ୍ଚିବାର ସବୁଠାରୁ ଭଲ ଉପାୟ ଏହା କି ଶୋଇବା ପୂର୍ବରୁ ନିଜ ମୋବାଇଲକୁ ନିଜ ଶୋଇବା ବେଡ଼ରୁ ଦୂରରେ ରଖିବାକୁ ଚେଷ୍ଟା କରନ୍ତୁ। ଏହା ସହ ଅଧିକା ଚିନ୍ତାଗ୍ରସ୍ତ ନ ହେବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।